Hello friends, welcome back to our channel Vidyapeeth Odia. ତାହେଲେ ଆଜି ଆମେମାନେ ଡିସ୍କସନ୍ କରିବା ଯେଉଁଟା ଆମର 2022ରେ, ଠିକ୍ ଅଛି, 2022ରେ ଯେଉଁ ତୁମର ସମେଟିଭ୍ ଆସେସମେଣ୍ଟ 2 ମାନେ SA 2 exam ହେଇଥିଲା, ସେଥିରେ ଲାଇଫ୍ ସାଇନ୍ସର ଆମର କେତେଟା 25ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଥାଏ। ତ ସେଇ 25ଟା କ୍ୱେଶ୍ଚିନ୍ କ'ଣ ଆସିଥିଲା ଆମେ ଡିସ୍କସନ୍ କରିବା, ସୋ that କି ତୁମମାନେ ଜାଣିପାରିବ ପ୍ରିଭିୟସ୍ ଇୟର୍ରେ କେତେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆଉ ତୁମମାନଙ୍କୁ ଏଇଟା ଜାଣିବାକୁ ଇଜି ହେବ କି ତୁମମାନଙ୍କ ପାଇଁ କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତ ଦେଖ, ତ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ଥିଲା ସେଇଟା ଥିଲା ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ କ'ଣ ବୋଲି କୁହାଯାଏ? ତ ଏଇଟାର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ ଆମେ କୁହନ୍ତି ଆଣ୍ଟିଜେନ୍ ବୋଲି କୁହନ୍ତି। ଠିକ୍ ଅଛି, ତାପରେ ପଚାରିଛି ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ତାହେଲେ 27ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜଳ ଥାଏ, ୟୁରିଆ ଥାଏ, ସୋଡ଼ିୟମ୍ କ୍ଲୋରାଇଡ଼୍ ଥାଏ, ବାକି ଏଇଟା କ'ଣ ଗ୍ଲୁକୋଜ୍ ନଥାଏ। ଦେଖିବ ପିଲାମାନେ କ୍ୱେଶ୍ଚିନ୍ରେ ଭଲରେ କ'ଣ ପଚାରିଛି। ତାପରେ 28ରେ ପଚାରିଛି ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତାହେଲେ ପିଲାମାନେ ଦେଖ କ'ଣ ପଚାରିଛି, ଉଦ୍ଭିଦର ହରମୋନ୍ ଗୋଟେ ଜୈବ ପଦାର୍ଥ। ତ ପିଲାମାନେ 28 ଏଇଟା କ'ଣ ଅଛି? ଠିକ୍ ଅଛି। ତାହେଲେ ଦେଖ ପିଲାମାନେ କ'ଣ କହିଛି, ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ହେଲା, ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି, ଆଉ ସେମାନେ କ'ଣ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ତାହେଲେ ପିଲାମାନେ ଏଠି ଯେଉଁ ଅପସନ୍ ଦେଇଛି ତାହେଲେ ଏଇଟା ଠିକ୍ ହେବ, କମ୍ ପରିମାଣ ଓ କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ ବି ଠିକ୍ ହେବ, ବାକି ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତା ଏଇଟା ଭୁଲ। ତାହେଲେ ଆମକୁ ପଚାରିଥିଲା କେଉଁଟି ପ୍ରଯୁଜ୍ୟ ନୁହେଁ, ତାହେଲେ ଅପସନ୍ ସି ହେଇଗଲା 28ର ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ତ ଦେଖ ପିଲାମାନେ, ଯେତେବେଳେ ଉଦ୍ଭିଦ କ'ଣ ଦରକାର ମୁତାବକ ଯେତେବେଳେ ତାକୁ ଦରକାର ହୁଏ, ସେ ଯେତିକି ଆଲୋକ ଅବଧି ପାଇବା କଥା ସେତିକି ପାଏ, ସେତେବେଳେ ତାର କେଉଁଠି ପତ୍ରରେ ଫ୍ଲୋରିଜେନ୍ ନାମକ ଏକ ଫୁଲ ଧାରଣ ହରମୋନ୍ ସୃଷ୍ଟି ହୁଏ। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ପତ୍ର। ଠିକ୍ ଅଛି, ତାହେଲେ 29 ଆମର ଅପସନ୍ ଡି ହେଇଗଲା ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 30। ତାହେଲେ 30ରେ ପଚାରିଛି ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ଠିକ୍ ଅଛି, ତାହେଲେ ତୁମର ଏଇଟା ରାଇଟ୍ ଆନ୍ସର୍ ହେଇଯିବ 30ର କ'ଣ? ତ 30 ନମ୍ବର ପିଲାମାନେ ଅପସନ୍ ଏ, ଆଗ ହୃତ୍ପିଣ୍ଡ, ତାପରେ ଧମନୀ, ତାପରେ ରକ୍ତକୋଷିକ, ତାପରେ କୋଷ, ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 31ରେ ପଚାରିଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗ ଗୁଡ଼ିକ ସମ୍ପୃକ୍ତ? ତ 31ର ପିଲାମାନଙ୍କୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡକୁ ନେଇ ଗଠିତ। ତାପରେ 32ରେ ପଚାରିଛି ଗର୍ଭ ସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ତ ଏଇଟାର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ତ 32ର ରାଇଟ୍ ଆନ୍ସର୍ ହେଇଯିବ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍। ତ ପିଲାମାନେ ଦେଖ, ଯଦି ମୁଁ ପଚାରେ ଗର୍ଭ ସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ, ତାହେଲେ ତାର ଆନ୍ସର୍ ହେଇଯିବ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍, ମାନେ ତାକୁ HCG ହେଲା, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍ ବୋଲି କୁହନ୍ତି। କିନ୍ତୁ ଯଦି ପିଲାମାନେ ତୁମକୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ ଗର୍ଭାବସ୍ଥାର ହରମୋନ୍ କାହାକୁ କୁହାଯାଏ, ତାହେଲେ ସେଇଟାର ପିଲାମାନେ ଆନ୍ସର୍ ହେଇଯିବ ତୁମର କ'ଣ? ପ୍ରୋଜେଷ୍ଟିରନ୍। ଠିକ୍ ଅଛି, ଗର୍ଭାବସ୍ଥାର ହରମୋନ୍ ହେଉଛି ପ୍ରୋଜେଷ୍ଟିରନ୍, ଆଉ ଗର୍ଭ ସଞ୍ଚାରରେ ନିର୍ଣ୍ଣୟନ ପରୀକ୍ଷାରେ ଯେଉଁ ହରମୋନ୍ଟା ଥାଏ ଦେଖାଯାଏ ସେଇଟା ହେଉଛି ତୁମର ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍। ତ ପିଲାମାନେ କ୍ୱେଶ୍ଚିନ୍ ୱାଇଜ୍ ତୁମେ ଆନ୍ସର୍ ଲେଖିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ରେ ପିଲାମାନେ 33ରେ ତୁମର ପଚାରିଛି ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଆଲଫା କୋଷରୁ କ'ଣ? ଗ୍ଲୁକାଗନ୍। ଠିକ୍ ଅଛି, ତ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ତୁମର 33ର ଅପସନ୍ ସି, ମାନେ ଗ୍ଲୁକାଗନ୍। ଆଲଫା କୋଷରୁ ଅଗ୍ନାଶୟରେ ଯେଉଁ ଆଲଫା, ଅଗ୍ନାଶୟରେ ଆମର କେତେଟା କୋଷ ଥାଏ? ଆଲଫା କୋଷ ଥାଏ, ବିଟା କୋଷ ଥାଏ, ଆଉ ଗୋଟେ ଡେଲ୍ଟା କୋଷ ଥାଏ। ତାହେଲେ ଆଲଫା କୋଷରୁ ଆମର କ'ଣ କ୍ଷରଣ ହୁଏ? ଆଲଫା କୋଷରୁ ଗ୍ଲୁକାଗନ୍ କ୍ଷରିତ ହୁଏ। ତାପରେ ଆଉ ଯେଉଁଟା ରହିଲା ଆମର ବିଟା କୋଷ, ତ ବିଟା କୋଷରୁ ଇନ୍ସୁଲିନ୍, ତାପରେ ଆମର ଗୋଟେ ଥାଏ କ'ଣ ଡେଲ୍ଟା କୋଷ, ଯେଉଁଟାରୁ କି ଆମର ସୋମାଟୋଷ୍ଟାଟିନ୍ କ୍ଷରଣ ହୋଇଥାଏ। ତ 33ର ପିଲାମାନେ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ହଁ, ଆଲଫା କୋଷରୁ ଆମର ଗ୍ଲୁକାଗନ୍ କ୍ଷରିତ ହୁଏ। ତ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? ଯେତେବେଳେ ଆଦ୍ୟାବସ୍ଥା ଆରମ୍ଭ ହୁଏ ସେତେବେଳେ କ'ଣ ହୁଏ? ଆଦ୍ୟାବସ୍ଥା ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ, ଯେଉଁ ଜାଲିକାଟା କି କ'ଣ ହୁଏ ପରେ ସ୍ପଷ୍ଟ ହୋଇକି ସ୍ଥୂଳ ରୂପ ଧାରଣ କରେ ଆଉ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ତାହେଲେ ପିଲାମାନେ ଆଦ୍ୟାବସ୍ଥାରେ କ'ଣ କେଉଁଥିରୁ ସୂଚନା ମିଳିବ କି ଆଦ୍ୟାବସ୍ଥା ଆରମ୍ଭ ହେଲା ବୋଲି? ତ ସେଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? କ୍ରୋମାଟିନ୍ ଜାଲିକାର ଦୃଶ୍ୟମାନ। ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧିକୁ ଅନୁଧ୍ୟାନ କରାଗଲା। ଏଠାରେ କାହିଁକି ସେ ଉର୍ଦ୍ଧ୍ୱମୁଖୀ ହେଲା? ତ ପିଲାମାନେ, ଏଇଟାର ଆନ୍ସର୍ ତୁମର 35ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option A. ଯେହେତୁ କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକା ଥାଏ, ସେଥିପାଇଁ କି କ'ଣ ହୁଏ ତୁମର ସେଠି ବୃଦ୍ଧି ଅଧିକ ହୁଏ। କିନ୍ତୁ ଯେଉଁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ହରମୋନଟା କମ୍ ହେଇଯାଏ, ସେଥିପାଇଁ କି ତୁମର ସେଠାରେ ବୃଦ୍ଧିଟା କମ୍ ହୁଏ। ଯେଉଁଥିପାଇଁ କି ଏ ଯେଉଁ ଅସମତାଟା ରୁହେ, ଯାହାଫଳରେ କାଣ୍ଡଟା କ'ଣ ହୁଏ? ଉର୍ଦ୍ଧ୍ୱମୁଖୀ ହୋଇଯାଏ। ଠିକ୍ ଅଛି, ଆମେ ଯିବା ନେକ୍ସଟ। 36 ପଚାରିଛି, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ପିଲାମାନେ, ଡାଲିଆ ଗଛରେ ଅଙ୍ଗୀୟ ଜନନ ଭିନ୍ନ କାହିଁକି? କାହିଁକି ନା ଆମର ଯେଉଁ ରହିଲା ଅଦା, ହଳଦୀ, ଆଉ ରହିଲା ପିଆଜ, କଦଳୀ, ଏଗୁଡ଼ିକର କେଉଁଠୁ? ଭୂ ନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ସୃଷ୍ଟି ହୋଇଥାଏ। ମନେ ରଖ, ଅଦା, ହଳଦୀ, ପିଆଜ ଆଉ କଦଳୀ, ଏଗୁଡ଼ିକର ଭୂ ନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ସୃଷ୍ଟି ହୋଇଥାଏ। କିନ୍ତୁ ଏଇ ଡାଲିଆ ଯେଉଁଟା ରହିଲା, ଡାଲିଆ ଆଉ ଗୋଟେ ଅଛି କ'ଣ ଶତମୂଳି, ଏଗୁଡ଼ିକର ମୂଳରୁ, ଠିକ୍ ଅଛି, ଏଇ ଗଛର ମୂଳରୁ ନୂତନ ଗଛ ବା ଲତା ସୃଷ୍ଟି ହୋଇଥାଏ। ଯେହେତୁ ଡାଲିଆର କେଉଁଠୁ ମୂଳ, ଗଛର ମୂଳରୁ ସୃଷ୍ଟି ହୁଏ, କିନ୍ତୁ ଅଦା, ପିଆଜ ଆଉ ହଳଦୀର ଭୂ ନିମ୍ନସ୍ଥ କାଣ୍ଡରୁ ସୃଷ୍ଟି ହୋଇଥାଏ, ସେଥିପାଇଁ କି ଅଲଗା କାହାର? ଡାଲିଆର। ତାପରେ ପଚାରିଛି 37ରେ, ଆବୃତବୀଜୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମଜ ଦ୍ୱାରା ସମାୟନ ହୋଇଥାଏ? ତ 37ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ମାନେ 2। ତାପରେ ପଚାରିଛି, ଟିସୁ ପୋଷଣ ପଦ୍ଧତିରେ କାଲ୍ସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୁଏ? ତ ପିଲାମାନେ, 38ର ତୁମର ରାଇଟ୍ ଆନ୍ସର୍ ହେଇଯିବ, କାଲ୍ସର ପୁନଃକର୍ଷଣ ହେଲେ ସେଥିରୁ କ'ଣ ହୁଏ? ଚାରା ଉଦ୍ଭିଦ ସୃଷ୍ଟି ହୁଏ। ତ 38ର ପିଲାମାନେ ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। 39ରେ ପିଲାମାନେ ଦେଖ କ'ଣ ପଚାରିଛି, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? କୋଷ୍ଟିକା। ଯେତେବେଳେ ଗାଡ଼ିଆ ପୋଖରୀ ଶୁଖିଯାଏ ଖରାଦିନେ ବା ଥଣ୍ଡା ଦିନେ ଯେତେବେଳେ ଅଧିକ ବରଫ ହୋଇଯାଏ, ଏମିବା କ'ଣ କରେ? ତା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରେ ଆଉ ତା ଶରୀର ଚାରିପଟେ ଗୋଟେ ତିନି ସ୍ତର ବିଶିଷ୍ଟ କ'ଣ କୋଷ୍ଟିକା ହେଲା, କୋଷ୍ଟିକା ଗୋଟେ ମାନେ ଗୋଟେ କଠିନ କଠିନ ଆବରଣ ତିଆରି କରେ, ଯେଉଁଟାରେ କି ସିଏ ବାହ୍ୟର ଯେଉଁ ଆଟମୋସ୍ଫିୟର ଚେଞ୍ଜ ହେଲା ସେଇଥିରୁ ବଞ୍ଚିପାରେ। ମାନେ ତାର ଗୋଟେ ପ୍ରୋଟେକ୍ସନ୍ ଲେୟାର ହେଉଛି ଏଇଟା କୋଷ୍ଟିକା। ଠିକ୍ ଅଛି। ତାପରେ ପଚାରିଛି, ଆଦ୍ୟାବସ୍ଥା 1ର କେଉଁ କ୍ରମଟି ଠିକ୍? ଯେଉଁ ଆଦ୍ୟାବସ୍ଥାକୁ ଆମର କେତୋଟି ଉପାବସ୍ଥାରେ ବିଭକ୍ତ କରାଯାଇଛି। ତ ଆଦ୍ୟାବସ୍ଥାରେ ଯେଉଁ ଉପାବସ୍ଥା ବିଭକ୍ତ କରାଯାଇଛି, ସେ ପଚାରିଛି କାହା ପରେ କେଉଁ ଅବସ୍ଥା ଆସେ। ତ ପିଲାମାନେ, ଫାର୍ଷ୍ଟ ଆମର ଆସିଥାଏ କ'ଣ? ଲେପ୍ଟୋଟିନ୍। ଠିକ୍ ଅଛି, ଫାର୍ଷ୍ଟ ଆମର ଆସେ ଲେପ୍ଟୋଟିନ୍, ତାପରେ ଆସେ କ'ଣ? ଜାଇଗୋଟିନ୍, ତାପରେ ଯାଇକି ଆସେ ଆମର ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ତାପରେ ଆସେ ଡାୟାକାଇନେସିସ୍। ତ ଏଇ ସିରିଏଲରେ ଆମର ଅପସନ୍ ବିରେ ଅଛି କ'ଣ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଠିକ୍ ଅଛି, ତ 40ର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 41 କ'ଣ ପଚାରିଛି, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା ବୋଲି ଆମେ କହିପାରିବା? କ'ଣ? ଆସନ ପ୍ରସବକୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ମାଗଣାରେ ଗର୍ଭବତୀକୁ ଲୌହ ଓ ଫଲିକ୍ ଏସିଡ୍ ବଟିକା ଯୋଗାଇବା, ଶିଶୁଙ୍କ ସୁରକ୍ଷା ପାଇଁ ସାର୍ବଜନୀନ ଟୀକାକରଣ, ପ୍ରସ୍ତୁତିକୁ ପୌଷ୍ଟିକ ଆହାର ଯୋଜନା। ତ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ ତାହେଲେ କ'ଣ? ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ ଆମେ 42କୁ। ପଚାରିଛି, ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ତ 42ର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ, ପ୍ରାଥମିକ ମାଂସାଶୀ ହେଉଛି କିଏ? ବେଙ୍ଗ। ନେକ୍ସଟ ପଚାରିଛି, ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ସ୍ତର ଉପରେ ପଡ଼ିଥାଏ? ତ ପିଲାମାନେ, ଜୈବ ପରିବର୍ତ୍ତନ ଦ୍ୱାରା ସବୁଠାରୁ ବେଶୀ ଆଫେକ୍ଟେଡ଼ ହୁଏ ମଣିଷ। ତେଣୁ ଯେହେତୁ ମଣିଷ ହେଉଛି କ'ଣ? ଗୋଟେ ସର୍ବଭୋଜୀ ପ୍ରାଣୀ। ତ 43 ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 44। ପଚାରିଛି, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିର ପରଳ ରୋଗ ଦେଖାଯାଇଥାଏ? 44ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଓଜନରେ ଛିଦ୍ର। ଯାହାଫଳରେ କ'ଣ ହେଉଛି, ଯେଉଁ CFCଟା ଆମର କେଉଁଠି ୟୁଜ୍ କରାଯାଏ? ଆମ ଫ୍ରିଜ୍ରେ। ତ ସେଇଟା ପାଇଁକି ଓଜନ ସ୍ତରରେ କ'ଣ ହେଇଛି? ଛିଦ୍ର ସୃଷ୍ଟି ହେଇଛି, ଯାହାଫଳରେ UV ମାନେ ଅଲ୍ଟ୍ରା ଭାୟୋଲେଟ୍ ରେ ସୂର୍ଯ୍ୟଙ୍କର ଆସୁଛି, ଯେଉଁଥିପାଇଁ କି କ'ଣ ହେଉଛି? ମନୁଷ୍ୟଙ୍କ କ୍ଷେତ୍ରରେ ଚର୍ମ କର୍କଟ ଆଉ ଆଖିରେ ପରଳ ରୋଗ ଦେଖାଯାଉଛି। ତାପରେ ଯିବା ଆମେ 45। ପଚାରିଛି, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ତ ପିଲାମାନେ, 45ର ରାଇଟ୍ ଆନ୍ସର୍ ଯିବ କେଉଁଠି? ମଧ୍ୟଖଣ୍ଡ ଭିତରେ। ତାପରେ ପିଲାମାନେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ 46ରେ ପଚାରିଛି କ'ଣ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ?
ତ ପିଲାମାନେ, ତୁମେମାନେ ଜାଣିଛ, ଖାଦ୍ୟ ନଳୀର ଦ୍ୱାରକୁ ଆମର ଗଲେଟ୍ ବୋଲି କୁହନ୍ତି ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହନ୍ତି। ଯେହେତୁ ଖାଦ୍ୟ ନଳୀ ଗ୍ଲଟିସ୍ ଦେଇଛି, ତ ଏଇଟା ହେଉଛି ଅସମ୍ବନ୍ଧିତ। ତାପରେ ଯିବା ଆମେ 47କୁ। ପଚାରିଛି, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? 47ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସି, ବିସରଣ। ତାପରେ ପଚାରିଛି, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ପିଲାମାନେ, ପ୍ରଶ୍ୱାସ ସମୟରେ ଆମର କ'ଣ ହୁଏ? ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହୁଏ? ସଂକୋଚନ ଘଟେ। ତ ଏଇଟା ଆମର ଠିକ୍ ଅଛି। ତାପରେ କ'ଣ କହିଛି? ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ଏଇଟା ବି ଠିକ୍ ଅଛି। ବକ୍ଷ ଗହ୍ୱର ବୃଦ୍ଧି ହୁଏ, କେତେ? 20% ଆୟତନ ବୃଦ୍ଧି ପାଏ, ହେଲା। ତ ଅପସନ୍ ଡି ବି ଠିକ୍ ଅଛି। ବାକି ଭୁଲ ହେଲା କେଉଁଟା? ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହୁଏ ନାହିଁ। ତ ଅପସନ୍ ଏ ହିଁ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 49 ପଚାରିଛି, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ ଓ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ? ତ ପିଲାମାନେ, 49ର ରାଇଟ୍ ଆନ୍ସର୍ ହେଇଯିବ ତୁମର ସି, ଉଚ୍ଛେଦନ। ତାପରେ 50ରେ ପଚାରିଛି, ଫଟୋ ସିଷ୍ଟମ୍ 2 ମାଧ୍ୟମରେ ଥାଇଲାକଏଡ଼୍ରେ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ତ 50ର ତୁମ ରାଇଟ୍ ଆନ୍ସର୍ ହେଇଯିବ ପିଲେ କ'ଣ? ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ଅମ୍ଳଜାନ, O2। ତ ପିଲାମାନେ, 25ଟା କ୍ୱେଶ୍ଚିନ୍ ଆମେ ଯେଉଁଟା ପ୍ରିଭିୟସ୍ ଇୟର୍ ଆସିଥିଲା ଏସ୍ଏ 2ରେ, ସେଇଟା ଡିସ୍କସନ୍ କଲେ। I Hope କି ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କାଲି ଆମେମାନେ ଲାଇଫ୍ ସାଇନ୍ସ ଡିସ୍କସନ୍ କରିଦେଲେ, ଫିଜିକାଲ୍ ସାଇନ୍ସ ଡିସ୍କସନ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। Thank you.